ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାହାଣୀଟି ପୁରା ସମ୍ପୂର୍ଣ୍ଣ ଭିନ୍ନ ରହିଛି, ତେଣୁ ଆସନ୍ତୁ ଦେଖିବା ପୁରା କାହାଣୀଟି। ଜୀବନ କାଳ ମଧ୍ୟରେ ଜଣେ ମନୁଷ୍ୟ ଦୁଇଥର କାନ୍ଧରେ ଯାତ୍ରା କରିଥାଏ। ଥରେ ବିବାହ ସମୟରେ ସବାରିରେ ଓ ଆଉ ଥରେ ଶେଷ ଯାତ୍ରା ସମୟରେ କୋକେଇରେ। ତେବେ ଆଜିର ଆମର ଏହି ଅଧ୍ୟାୟରେ ଆମେ ଆପଣମାନଙ୍କୁ ଜଣାଇବୁ ସବାରି ଓ କୋକେଇ ମଧ୍ୟରେ ଥିବା ସମାନତାକୁ। ସବାରି ଯାତ୍ରା ଯାଉଥିବା ସମୟରେ କୋଳାହଳ ଓ ଖୁସିର ମାହୋଲ ଥାଏ, କିନ୍ତୁ ବିପରୀତ ଭାବେ କୋକେଇ ଯାତ୍ରା ସମୟରେ ମାହୋଲ ଦୁଃଖଦପୂର୍ଣ୍ଣ ରହିଥାଏ। ରାସ୍ତାରେ ଯିବା ସମୟରେ ଯେତେବେଳେ ଆମେ ସବାରି ଯାତ୍ରା ଦେଖିଲେ ଖୁସି ହେଉଥାଉ, କିନ୍ତୁ କୋକେଇ ଯାତ୍ରା ଦେଖିବା ସମୟରେ ମନରେ ଅନେକ ଭୟ ସଞ୍ଚାର ହୋଇଥାଏ। ହେଲେ କ'ଣ ଆପଣ ଜାଣିଛନ୍ତି କି, ଯେଉଁ କୋକେଇ ଆଉ ସବାରି ଯାତ୍ରାକୁ ଦେଖି ବିପରୀତ ଧାରଣା ଆମ ମନରେ ଆସିଥାଏ, ସେହି ଉଭୟ ଯାତ୍ରା ମଧ୍ୟରେ କୌଣସି ବି ବିବାଦ ନଥାଏ? ଏସବୁ କାରଣକୁ ଜାଣିଲା ପରେ ଆପଣମାନେ ମଧ୍ୟ ସବାରି ଆଉ କୋକେଇକୁ ସମାନ ନଜରରେ ଦେଖିବା ଆରମ୍ଭ କରିବେ। ଆଜିର ଏହି ଅଧ୍ୟାୟରେ ଆରମ୍ଭ କରିବା ସବାରି ଆଉ କୋକେଇରେ ଥିବା ସମାନତା ସମ୍ପର୍କରେ, ଯାହାକି ଉଭୟ ସବାରି ଆଉ କୋକେଇର ଯୁକ୍ତିତର୍କକୁ ପ୍ରମାଣିତ ହୋଇଥିଲା। ଥରେ ଗୋଟିଏ ଗ୍ରାମରେ ଜଣେ କନ୍ୟାର ବାହାଘର ହେଉଥିଲା। ବିବାହ ସରିବା ପରେ କନ୍ୟା ବିଦାୟ ନେବା ପାଇଁ ସବାରି ପ୍ରସ୍ତୁତ କରାଯାଇଥିଲା। ସେହି ସମୟରେ ବିବାହିତ ଝିଅ ନିଜ ଜୀବନସାଥୀ ପାଇଁ ଖୁସି ତ ହୋଇଥିଲା, କିନ୍ତୁ ନିଜ ବାପା ମାଆଙ୍କ ଠାରୁ ବିଦାୟ ନେବାର ମଧ୍ୟ ବହୁତ ଦୁଃଖ ତା ମନ ଭିତରେ ଥିଲା। ଏହି ଉଭୟ ଖୁସି ଓ ଲୁହର ମାହୋଲ ଭିତରେ ଖୁବ୍ ଧୁମଧାମରେ ଝିଅକୁ ବିଦାୟ ଦିଆଗଲା। ଝିଅର ସବାରି ଅଧା ରାସ୍ତାରେ ପହଞ୍ଚିଲା ପରେ ଏକ ଦୁଃଖଦ ଘଟଣା ନଜରକୁ ଆସିଲା, କାରଣ ସେଠାରେ ଅନ୍ୟ ଜଣେ ବିବାହିତ ମହିଳାଙ୍କ ମୃତ୍ୟୁ ଘଟିଥିଲା ଆଉ ତାର ଛୋଟ ପିଲା ଓ ସ୍ୱାମୀ ଅଧୈର୍ଯ୍ୟ ଭାବେ କାନ୍ଦୁଥିଲେ। ଏସବୁ ଦେଖି ସବାରି ଅଧୈର୍ଯ୍ୟ ହୋଇପଡ଼ିଲା। ଏହି ସମୟରେ ସେ କୋକେଇ ଉପରେ ବିରକ୍ତି ହେଇ କହିଲା, ତୁ ବାହାରିବାକୁ ଆଉ କିଛି ସମୟ ଅପେକ୍ଷା କରିପାରିଲୁନି? ମୁଁ ବାହାରିବା ସମୟରେ ତୁ ବାହାରି ପୁରା ମାହୋଲ ଖରାପ କରିଦେଲୁ। ଏହା ଶୁଣି କୋକେଇ ବହୁତ ମନ ଦୁଃଖ କଲା। ସେ ଆଉ ନିଜକୁ ଚୁପ୍ ରଖିପାରିଲାନି। ପ୍ରତିଉତ୍ତରରେ କହିଲା, ତୋର ଏତେ ଗର୍ବ କାହିଁକି? ତୁ ତ କାଠରେ ତିଆରି ଆଉ ମୁଁ ବି। ତତେ ବିଦା କଲା ସମୟରେ ଲୋକ କାନ୍ଦୁଥାନ୍ତି ଆଉ ମୋତେ ବିଦା କରିବା ସମୟରେ ବି ଲୋକ କାନ୍ଦୁଥାନ୍ତି। ତେଣୁ ଆମେ ଦୁହେଁ ତ ପୁରାପୁରି ସମାନ। ଏହା ଶୁଣି ସବାରି କ'ଣ ଆଉ ଚୁପ୍ ରହିପାରିବ? ଗର୍ବର ସହ କୋକେଇ କହିଲା, ଆମ ଭିତରେ କୌଣସି ସମାନତା ନାହିଁ, କାରଣ ମୁଁ ଯେଉଁଠାକୁ ଯାଏ ସେଠାରେ ମାହୋଲ ଖୁସିରେ ଭରିଯାଏ। ମୋତେ ସ୍ୱାଗତ କରିବାକୁ ସମସ୍ତେ ପ୍ରସ୍ତୁତ ରହିଥାନ୍ତି, କିନ୍ତୁ ତୁ ଯେଉଁଠାକୁ ଯାଅ ସେଠାରେ କେବଳ ଦୁଃଖ ହିଁ ଦୁଃଖ ଥାଏ ଆଉ ତତେ ଶୀଘ୍ର ବିଦା କରିବା ପାଇଁ ସମସ୍ତେ ତତ୍ପର ହୋଇ ଉଠନ୍ତି। ମୁଁ ଶାଶୁଘରକୁ ଯାଉଥାଏ ଆଉ ତୁ ମଶାଣିକି ଯାଉଥାଉ। ତେଣୁ ଆମ୍ଭ ଦୁହିଁଙ୍କ ଭିତରେ କୌଣସି ସମାନତା ନାହିଁ। ଏହାପରେ କୋକେଇ ନିଜର ଯୁକ୍ତି ଆରମ୍ଭ କଲା ଆଉ କହିଲା, ଭଲ ଭାବରେ ଦେଖ, ଯେଉଁଠୁ ତୁ ଯାଉଛୁ ସେଠାରେ ଦୁଃଖର ମାହୋଲ ଆଉ ମୁଁ ଯାଉଥିବା ସ୍ଥାନରେ ମଧ୍ୟ ଦୁଃଖର ମାହୋଲ। ତତେ ଯିବା ପାଇଁ ଚାରି କାନ୍ଧ ଆବଶ୍ୟକ ରହିଛି ଆଉ ମୋତେ ଯିବା ପାଇଁ ମଧ୍ୟ ଚାରି କାନ୍ଧର ଆବଶ୍ୟକତା ରହିଛି। ତେବେ କ'ଣ ତୁ ବିନା ଚାରି କାନ୍ଧରେ ଶାଶୁଘର ଯାଇପାରିବୁ? ଯଦି ତତେ ବୋହୁଥିବା କାନ୍ଧ ଆଉ ମୋତେ ବୋହୁଥିବା କାନ୍ଧ ଭିତରେ ଫରକ କଲେ ନାହିଁ, ତେବେ ତୁ କାହିଁକି ଆମ ଭିତରେ ବିଭେଦତା ବାହାର କରୁଛୁ? ତୋ କୋଳରେ ନୂତନ ବସ୍ତ୍ରରେ ସୁସଜ୍ଜିତ ଜଣେ ବିବାହିତ ରହିଛି ତ ମୋ କୋଳରେ ବି ନୂତନ ବସ୍ତ୍ରରେ ସୁସଜ୍ଜିତା ଜଣେ ବିବାହିତା ରହିଛି। ଏପରିକି ଆମକୁ ମଧ୍ୟ ସମାନ ଫୁଲରେ ମଧ୍ୟ ସୁସଜ୍ଜିତ କରାଯାଇଛି। ଆମ ଉପରେ ଥିବା ଫୁଲ ତ ଆମକୁ ପାତର ଅନ୍ତର କରୁନାହାନ୍ତି, ତେବେ ଆମ ଭିତରେ ଫରକ ଆସିଲା କୋଉଠୁ? ସର୍ବଶେଷରେ କୋକେଇ ସବାରିକୁ କହିଲା, ଆମ ଭିତରେ କେବଳ ଏତିକି ଫରକ ରହିଛି, ତୁ ତୋ ସ୍ୱାମୀଙ୍କ ଘରକୁ ଯାଉଛୁ ଆଉ ମୁଁ ମୋ ସ୍ୱାମୀଙ୍କୁ ଛାଡ଼ି ସବୁଦିନ ପାଇଁ ବିଦାୟ ନେଉଛି। କିନ୍ତୁ ଗୋଟିଏ କଥା ମନେ ରଖ, ତୋ କୋଳରେ ଥିବା ମହିଳା ଥରେ ମୋ କୋଳକୁ ନିଜର କରିନେବ, କିନ୍ତୁ ମୋ କୋଳରେ ଥିବା ମହିଳା କେବେ ବି ଆଉ ତୋ କୋଳକୁ ଫେରିବ ନାହିଁ। ଏହା ଶୁଣି ସବାରିର ମନ ଦୁଃଖ ଓ ପଶ୍ଚାତାପରେ ଭରିଗଲା ଆଉ ନିଜେ ମଧ୍ୟ ସ୍ୱୀକାର କଲା, ଆମ ଭିତରେ କୌଣସି ଅନ୍ତର ପାନ୍ତର ନାହିଁ। ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏଭଳି କିଛି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ମୁଁ କାଲି ଆସିବି। ରହୁଛି, ଜୟ ଜଗନ୍ନାଥ।